ଇଏ ଯଦି ଗାଡ଼ି ଚଲେଇବେ, ମୋ LIC, ମୋ ଇନ୍ସୁରାନ୍ସ ଯେତିକି ଅଛି, ବାଙ୍ଗାଲୋର ହସ୍ପିଟାଲ ସରିଗଲା ପରେ ଗାଇଜ ଆପଣମାନେ ଡୋନେଟ୍ କରିବେ, ମୁଁ ଟ୍ରିଟମେଣ୍ଟ ହେବି।
हमको जिंदा मत छोड़ो सालो।
ଏଇଠୁ ଦୂରରୁ ଦେଖିପାରୁଥିବେ, ଭ୍ୟୁଜଟା ପୁରା କ୍ଲିୟର ଅଛି। ଏମିତି କିଛି ବାଙ୍ଗାଲୋର ପ୍ୟାଲେସଟା ଦେଖା ହୁଏ।
OMG, I think real ହାତୀ ମୁଣ୍ଡ। ସାମ୍ନାରେ ହଲ୍ଟି ଦେଖିପାରୁଥିବେ, ହେଉଛି ରାଜାଙ୍କ ହଲ୍। ଆପଣ ଇଣ୍ଟେରିୟର ଆଉ ସେ ଯେଉଁ ସାମ୍ନାରେ ୟେଲୋ ମିରରଟି ଅଛି, ଫୁଲ୍ ଗୋଲ୍ଡ ଏଟା। ଗାଇସ୍, ରିଏଲ୍ ହାତୀ ଗୋଡ଼ର ଷ୍ଟୁଲ।
ID card, ମୋ ଡ୍ରାଇଭିଂ ଲାଇସେନ୍ସ ଦୁଇଟା ମଧ୍ୟ ନେଇ ରଖିଲେ।
ଏ ବାବୁ ରସିଆ ସୁନ, ମନେ ବାଜୁଛେ ପ୍ରେମର ଧୁନ, ହାୟ ତୋର ବିନେ ମୁଇଁ ଧନ।
Hello guys, Jay Jagannath, welcome to back my another vlog. So ଆଜି ଆମେ ଆସିଛୁ ବାଙ୍ଗାଲୋର ପ୍ୟାଲେସ୍। ପଛପଟେ ଦେଖିପାରୁଥିବେ, ପ୍ୟାଲେସ୍ଟା କିଛି ଏମିତି ଦେଖାହୁଏ। ତ ଚାଲନ୍ତୁ, ଲେଟ୍ ନକରି ଚାଲ ପ୍ୟାଲେସ୍ ପାଖକୁ ଆଉ ପ୍ୟାଲେସ୍ ପରିଭ୍ରମଣ କରିବା। ପ୍ୟାଲେସ୍ ଭିତରେ କ'ଣ କ'ଣ ଅଛି, କେମିତି ଆପଣ ଭିତରକୁ ଯାଇପାରିବେ, ସବୁ ଆମେ ଡିଟେଲ୍ସରେ ସେୟାର କରିବା। ଚଲୋ।
चलो।
चलो।
चलो उधर।
ଗାଇସ୍, ପ୍ୟାଲେସ୍ ପାଖରୁ କିଛି ଏମିତି ଦେଖାହୁଏ। ଦେଖିପାରୁଥିବେ କେତେ ୱେଲ୍ ମେଣ୍ଟେନ୍ କରିକି ରଖାହେଇଛି। ସୋ I think ଇଏ ଆର୍ଟିଫିସିଆଲ ଯେଉଁ ଗ୍ରୀନ୍ ଗ୍ରୀସ୍ ସବୁ ଲାଗିଛି ଆର୍ଟିଫିସିଆଲ। ଏବେ ଚାଲନ୍ତୁ ଭିତରକୁ ଯିବା। Per head I think 260। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଭିତରକୁ ଯଦି ବି କେବେ ଆସୁଛନ୍ତି ତ UPI ନେଇକି ଆସନ୍ତୁନି। କ୍ୟାସ୍ ଆଣ୍ଡ କାର୍ଡ଼ ଦୁଇଟା ହେଲେ ପେମେଣ୍ଟ ଆକ୍ସେପ୍ଟ ହେବ। ପର୍ ହେଡ଼୍ 260, ଦେନ୍ ଯାଇକି ଆପଣଙ୍କ ଭିତରକୁ ଆଲାଉ କରିବେ। ସୋ ଫାଇନାଲି ପେମେଣ୍ଟ ଡନ୍। ଏବେ ଆମେ ଭିତରକୁ ଯିବା ଗାଇସ୍, ଚାଲନ୍ତୁ ଫଟାଫଟ। ବଟ୍ ଏଠି ଭିଡ଼ିଓ ନେବା ପାଇଁ ମନା କଲେ କ୍ଲିୟରଲି। ସୋ ଆମେ ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ସୋ ଚୁପକେ ସେ ଭିଡ଼ିଓ ନେବା, small small clips. So guys, ticket ଆପଣ କରିକି ଆଣିଲା ପରେ ଏଠି ଯେଉଁ ମ୍ୟାଡ଼ାମ୍ ବସନ୍ତି, ସେମାନଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ଦେଲା ପରେ ସିଏ ଆପଣଙ୍କୁ ଦୁଇଟା ହ୍ୟାଣ୍ଡରେ ସିଲ୍ ଲଗେଇବେ, ଯିଏକି ଆପଣ ଗେଷ୍ଟ ଭିତରେ। ସୋ ଗାଇସ୍, ଇଏ ହେଉଛି ଭିତର ପ୍ୟାଲେସ୍ର କିଛି ଫାଷ୍ଟ ଭ୍ୟୁଜ୍। ସୋ ଏଠି ଆପଣଙ୍କୁ ଏଗେନ୍ ଫ୍ରି ଅଡ଼ିଓ ପାଇଁ ଆପଣଙ୍କୁ ID card and mobile number provide କରିବାକୁ ପଡ଼ିବ।
933। कौन सा कौन सा है? बोले बोले, हिंदी दे दो, हिंदी दे दो।
ଗାଇସ୍, ଦେଖିପାରୁଥିବେ ପାହାଚ କାଠର ଯେଉଁ ସିଡ଼ି ବହୁତ ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ସେ ଟାଇମ୍ରେ ଯେଉଁ ରଜା ଥିଲେ, ଏତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ତାଙ୍କ ପାଖରେ ନଥିଲା, ଫିର୍ ବି ତାଙ୍କ ଆର୍କିଟେକ୍ଚର କେତେ ୱେଲ୍ ମେଣ୍ଟେନ୍ ଅଛି। ଏବେ ପର୍ଯ୍ୟନ୍ତ ବି ସେ ଠିଆ ହେଇଛି ମାର୍କେଟରେ। ଗାଇସ୍, କିଛି ଦୃଶ୍ୟ ଦେଖିଲା ପରେ ମୋ ପାଖରେ ୱାର୍ଡ଼ ନାହିଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ, କେତେ ବଢ଼ିଆ ଭାବରେ ପ୍ୟାଲେସ୍ ଭିତରେ ଥିଲା। ଗାଇସ୍, ଏଇ ଯେଉଁ ଡିଭାଇସ୍ ଦେଖୁଛନ୍ତି, ଇଏ ବେସିକାଲି ନର୍ମାଲ ଡିଭାଇସ୍। ସବୁ ଲୋକେସନ୍ରେ ସବୁ ରାଜାଙ୍କର ଯେତିକି ସବୁ ଜିନିଷ ଅଛି, ସବୁ ଗୋଟେ ଗୋଟେ ଲୋକେସନ୍ ଥାଏ, like 1, 2, 3, 4, 5, 6। So ଆମେ ଯେଉଁ ଡୋର୍ ପାଖରେ ପହଞ୍ଚିବା, ସେଇ ଡୋର୍ ଲଗେଇକି ପ୍ଲେ ମାରିଲେ ସେ ଡୋର୍ ବିଷୟରେ ଯେଉଁ ଖାସିୟତ ଅଛି, କେବେ କ'ଣ ତିଆରି ହେଇଥିଲା, ତା ଭିତରେ କ'ଣ କ'ଣ ହେଇଥିଲା, ରଜା କେତେବେଳେ ଆସିଥିଲେ, କେଉଁ ମିଟିଂରେ ବସିଥିଲେ, ଏସବୁ ସାମ୍ନା ଯେମିତି ଦେଖିପାରୁଥିବେ, ସବୁ ଡିଟେଲ୍ସ ଆପଣଙ୍କୁ ସେ ୱାକି ଟକିରେ କହିବ। ୱାକି ଟକି ନୁହଁ, ବସ୍ ଗୋଟେ ସ୍ମଲ୍ ଡିଭାଇସ୍। ଆଉ କ୍ୟାମେରା ଲାଗିଛି, ଭିଡ଼ିଓ ନେବା ପାଇଁ ପୁରା ଷ୍ଟ୍ରିକ୍ଟଲି ମନା ଅଛି, ବଟ୍ ମୁଁ ମୋ ଫ୍ରଣ୍ଟ ପକେଟରେ ଜଷ୍ଟ ହାଲକା ଏଣୁ ତେଣୁ ଆଙ୍ଗଲରେ ନେଉଛି। ଗାଇଜ୍, ଆପଣ ଦେଖିପାରୁଥିବେ କେତେ ଭିଣ୍ଟେଜ୍ କଲେକ୍ସନ୍, ଏସବୁ ସେ ଜମାନାର ପେଣ୍ଟିଂ ଲାଗିଛି ପ୍ୟାଲେସ୍ ଭିତରେ। ଇଭେନ୍ କଲର୍ ଦେଖିପାରୁଥିବେ। ଇଏ ହେଉଛି ରାଜାଙ୍କର ଫ୍ୟାମିଲି ମ୍ୟାମିଲି ସବୁ କ'ଣ ସବୁ ଅଛନ୍ତି ଦେଖନ୍ତୁ। ବେବି।
ହଁ।
କେମିତି ଲାଗିଲା ତୁମକୁ ଜାଗାଟା?
ଭଲ ଲାଗିଲା ଯେ, କିନ୍ତୁ ଫୋନ୍ ତ ଏଲାଉ ନଥିଲା।
ଏକ୍ସପେନ୍ସିଭ ଜିନିଷ, ତା ଭିତରେ ଫଟୋ ନ ନେବା ପାଇଁ।
ଥିଲା, ସିଲଭର ଥିଲା, ଥିଲା, ରଜା ରାଣୀ।
Guys, see the palace of Bangalore. How beautiful! Seriously, କେତେ ବଢ଼ିଆ ଭାବରେ ରଖାହେଇଛି।
ଭିତରେ ବହୁତ କିଛି ଥିଲା ୟାର। ମୋ ଅରିଜିନାଲ୍ ID card ନେଇକି ସେ ରଖିଥିଲେ, ଠିକ୍ ଅଛି। ଆଉ ଯେତେ ଯାଏଁ ଆପଣ ଭିତରୁ ବୁଲିକି ନ ଆସିପାରିବେ ନା, ସେତେ ଯାଏଁ ଆପଣଙ୍କୁ ଫଟୋ, ଫୋନ୍, ଭିଡ଼ିଓ କିଛି ଆପ୍ଲାଏ ନେଇପାରିବେନି। ଇନକେସ୍ ଯଦି ବି ନେଇଗଲେ ଆଉ ସେ CCTVରେ ଚେକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଭାରି ରକମ ପେନାଲ୍ଟି ଲାଗିବ, ଆପଣଙ୍କୁ ଦେଇତେ ପଡ଼ିବ। ଇଏ ଏଠି ପୁରା ଏନ୍ଜୟ କରୁଛନ୍ତି। ବହୁତ ଭ୍ୟାଲୁଏବଲ୍ ଜିନିଷ ଥିଲା, ବଟ୍ ପ୍ରୋବ୍ଲେମ୍ ଏଇଟା କି ଯେ ମୋର ID card, ମୋ ଡ୍ରାଇଭିଂ ଲାଇସେନ୍ସ ଦୁଇଟା ମଧ୍ୟ ନେଇ ରଖିଲେ because of security reason. ଆଉ ଯଦି ଭିତରେ ଇନକେସ୍ ଫଟୋ କି ଭିଡ଼ିଓ ଆମେ ନେଲ ଆଉ ସେ ଯଦି ଜାନତେ ପାଇଲେ ଆମେ ନେଇଛୁ, ତାମାନେ then it's big problem for you guys. You know କିଛି ଥୋଡ଼ା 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 ଆମେ ସବୁ ନେଇଛୁ, ତ ଆପଣ ଦେଖେଇଦେବା। ଆଉ ଗାଇସ୍, ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ। ଇଭେନ୍ କ୍ଲାଇମେଟଟା ଦେଖିପାରୁଥିବେ, ମସ୍ତ ହେଇଛି। ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ହଁ, ଏଇଟା ହେଉଛି ଗାର୍ଡେନ୍।
ରାତିରେ ଆମର ଲାଇଟିଂ ଫଟୋ ଦିଟା ନଉନ।
ଲାଇଟିଂ। ହଁ, ସିଉ।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର, ମାନେ ରିଏଲ। ଇଏ ଯେତିକି ଦେଖୁଛନ୍ତି ନା, ଛୋଟ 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 ଦେଖୁଛନ୍ତି ପତ୍ର ହେଇଛି, ସବୁ ରିଏଲ, ଫେକ୍ ନୁହଁ, ପୁରା ରିଏଲ ହେଇଛି।
ପଛପଟରେ ଦେଖିପାରୁଥିବେ, ପଛପଟରେ।
ଆଉ ଆପଣ ଯଦି ଚାହିଁବେ ଆମେ ବି ଟଚ୍ କରିକି ଦେଖିପାରିବେ କିଛି।
ଏଇଟା ପଛ।
ଦେଖନ୍ତୁ, ୱାଓ। ଫାର୍ଷ୍ଟ ଟାଇମ୍ ମୋର ଏମିତିକା ଏକ୍ସପ୍ରେସନ୍।
ଗାଇସ୍, ତାଙ୍କୁ ଦେଇଥିଲି ବ୍ଲଗ୍ ବନେଇବା ପାଇଁ, ଏତେ ନର୍ଭସ୍ ଲାଗୁଛି ଲୋକଙ୍କ ନଜରରେ, ମାନେ ଘର ଭିତରେ ବହୁତ କରିଦେବା, ଏଟା କରିଦେବା, ସେଟା କରିଦେବା, ଇଏ କରିଦେବା, ସେ କରିଦେବା। ଗୋଟେ ତ ମୁଁ ପବ୍ଲିକ୍ ପ୍ଲେସ୍ ଦେଇଦେଉଛି ନା କିଛି କହିବା ପାଇଁ ନ ଫୁସ୍ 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 ଫୁସ୍। ଗାଇସ୍, ମୋ ପଛପଟ ଖାଲି ଦେଖନ୍ତୁ ଗାଇସ୍।
ଗାର୍ଡେନ ମୋ ଭିଡ଼ିଓ ବନ ପଛପଟେ ବ୍ୟାକ୍ କ୍ୟାମେରା।
ହଁ, ଗାର୍ଡେନ୍ ଦେଖି ତମକୁ କିଛି କହିବାକୁ ଇଚ୍ଛା ହେଉଛି? ଖେଳି ଖେଳି ଯାଉଛ, ଛୋଟ ଛୁଆ ହେଇଯାଉଛ।
କହିଲି ନାଇଁ, ବୁଲିତେ ଯିବା। କହିଲେ ବର୍ଷା ହବ, ଯିବନି। ନା, ବର୍ଷା ନ ହବନି, ଭଲ ଜ୍ୟାକେଟ୍ ପିନ୍ଧିକି ଯା, ଓଦା ହେଲେ କିଛି ହବନି।
ଗାଇସ୍, ଆଉ ଗୋଟେ କଥା କହିବି, ବାଙ୍ଗାଲୋରର କ୍ଲାଇମେଟ୍ ଏତେ ଚେଞ୍ଜ ହେଇଗଲାଣି, ଏତେ ୱେଦର ଚେଞ୍ଜ ହେଇଗଲାଣି।
ବହୁତ
ଓ ଥଣ୍ଡା ତ ଯେତିକି ଲାଗିବ ଲାଗିବ, ଆପଣଙ୍କୁ ଆହୁରି ତାଠୁ ଜକଡ଼ା ଲାଗିବ।
ଜ୍ୟାକେଟ୍ ପିନ୍ଧିକି ଆସିବାକୁ ପଡ଼ିବ।
ପଛପଟ ଗାର୍ଡେନ୍ ଦେଖିପାରୁଥିବେ, ମସ୍ତ ହେଇଛି ଗାଇସ୍, ମସ୍ତ। ବୋଲ ଯାଅ ଏବେ ରିଲ୍ସ ବନେଇବାରେ କ୍ଲାରିଟି ମସ୍ତ ହେଇଛି। ଆର ବଡ଼ ପ୍ୟାଲେସ୍ ମହୀଶୂରରେ ଅଛି, ସେ ଭିଡ଼ିଓ ବି ଅଲରେଡ଼ି ମୋ ୟୁଟ୍ୟୁବରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଥରେ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ, ସୋ ସେ ଟାଇମ୍ରେ ଗଲେ ମୁଁ ଦେଖିବି। ଗାଇସ୍, ଖାଲି କିଛି ଗୋଟେ ହେଉଥିଲା ଯେଉଁଟାକି ମୁଁ ସିକ୍ୟୁରିଟି ପଚାରିଲି, କହିଲେ ଯାହା ହେଉଥିଲା ସେ ସରିଯାଇଛି। ଏଗେନ୍ ଆଉ ଥରେ ତାଙ୍କର ପ୍ଲାନିଂ ଚାଲିଛି, ବହୁତ ବଡ଼ ଆକାରରେ କିଛି ଡେକୋରେସନ୍ ହେଉଛି। ବେବି ଦେଖ, ପୁରା ଆସିଛି।
ହଁ, ଏଇଠି ତ ଫଟୋ।
ଗାଇସ୍, ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଫ୍ରି ଟାଇମ୍ କାଢ଼ିକି ଆସନ୍ତୁ। ଆପଣଙ୍କୁ ଆଗରୁ ଫ୍ରି ଥିଲା I think ତା ଭିତରୁ ଯିବା ପାଇଁ, ଏବେ କରିଦେଇଛନ୍ତି per person 250 I think, right baby? Per person ₹250।
260।
ହଁ, 260, ସରି, 260। କ୍ୟାସ୍ ଆଉ କାର୍ଡ଼ ନେଇକି ଆସନ୍ତୁ, ଅଦରୱାଇଜ୍ UPI ଏଠି ଏକ୍ସପେକ୍ଟ ହେଉନାହିଁ। ସୋ ଭିତରେ ବହୁତ ଭ୍ୟାଲୁଏବଲ୍ ଜିନିଷ ଅଛି, ଆପଣ ଅର୍ଡ଼ର ସିରିୟସଲି ମୁଫତରେ ଯିବନି, ଆପଣଙ୍କୁ ବହୁତ କିଛି ଏକ୍ସପିରିଏନ୍ସ ମିଳିଯିବ। ଆଉ ରହିଲା ଏମିତି ନଜାରା ୱିକେଣ୍ଡରେ ଆସିକି ଦେଖିବ ବାଙ୍ଗାଲୋରରେ, ୱାଓ ଗାଇସ୍, ଶୀତ ଦିନ ମୋର ପୁରା କଣ୍ଡିସନ୍ ଏମିତି। ପୁରା ଶାନ୍ତ ପ୍ଲେସ୍ ନା ବେବି? ଚલો, ମତେ ଆଗେ ନେଇ ପାର୍କ ବୁଲେଇ ଚାଲ। ଚାଲି ତଳେ ପଡ଼ିଯିବ ଦେଖିକି।
स्मेल हो रहा,
बहुत मस्त स्मेल आ रहा है।
बहुत खराब स्मेल है।
ଗାଇସ୍, ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଛ କ୍ଲାଇମେଟ୍ କେମିତି। ଷ୍ଟିଲ୍ ଏଠି ଯେ ଜାଗାର ଲାଇଟିଂ ଆଉ ଇଏ ବଢ଼ିଆ ଅଛି, ମସ୍ତ।
ଲାଇଟିଂ ବି ବହୁତ ବଢିଆ ଅଛି।
ସୋ ରିଏଲି ସଜେଷ୍ଟ କରିବି, ଆପଣ ଆସନ୍ତୁ, ଥରେ ବସିକି ଯାଆନ୍ତୁ, ମସ୍ତ ହେଇଛି।
ମାନେ ଫିଲ୍ ହବନି।
ବାକି ରହିଲା 260 ଟଙ୍କା ଆପଣ ସ୍ପେଣ୍ଡ କରତେ ପଡ଼ିବ, ଏଇଭଳିଆ ଜାଗା ଦେଖିତେ ପଡ଼ିବ।
ଜଣକା।
ଆଉ ବହୁତ ଅମେଜିଂ ପ୍ଲେସ୍, ପିସଫୁଲ୍ ପ୍ଲେସ୍, ଆପଣ ବସିକିନା ବହୁତ ରେଷ୍ଟ କରିପାରିବେ। ମୁଁ ଜାଣିଛି ଭିଡ଼ିଓଟା ଟିକେ ବୋରିଂ ଲାଗିବ, କାହିଁକିନା ବେଶୀ କିଛି ନଥିଲା ଭିଡ଼ିଓରେ, ବଟ୍ ଭିତରେ ଏଲାଉ ନଥିଲା କ୍ୟାମେରା, ନହେଲେ ଅଦରୱାଇଜ୍ ବହୁତ ହେଇଥାନ୍ତା। ଆଉ ମୁଁ ଭିଡ଼ିଓରେ ବହୁତ କିଛି ଜିନିଷ ଛୋଟ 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 ମୁଁ କ୍ଲିପ୍ ନେଇଛି ଭିତରେ। ମୁଁ ଜାଣିନାହିଁ ଭିଡ଼ିଓ ଅପଲୋଡ଼ କଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଇପାରେ, ଇଏ ହେଇପାରେ, କେବଳ ଆପଣଙ୍କ ପାଇଁ ହେଇଛି। ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଯାଇ କୁହନ୍ତୁ।
ଏଇଠିକି ଆସିଯାଅ।
କ'ଣ କରିବ?
ବଟ୍ ହେନେ କ'ଣ ହେଇଛି? ନା, କିଛି ଛିଡ଼ା ହଉନି, ଏଠି ପେନାଲ୍ଟି ଲଗେଇଦେବେ। ତମେ ଅଲରେଡ଼ି ହ୍ୱାଇଟ୍ ପିନ୍ଧିଛ, ଇଏ କରନି। ଭିତରକୁ ଗଲେ ଏମିତି ଆପଣଙ୍କୁ ଦେବେ ଯା ଏଣ୍ଟ୍ରି।
ତ ଗାଇସ୍, ଏବେ ଆମେ ଘରକୁ ବାହାରିଲୁ, କାରଣ ବହୁତ ବୁଲାବୁଲି ହେଇଗଲା, ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। କିନ୍ତୁ ଏତେ ସୁନ୍ଦର ଜାଗା ନା, ଛାଡ଼ିକି ଯିବା ପାଇଁ ମନ ହଉନି। କିନ୍ତୁ କ'ଣ କରିବା, ଘରକୁ ଯିବାର ଅଛି। ସକାଳ ହେଲେ ସିଏ ବି ଡ୍ୟୁଟି ଯିବାର ଅଛି। ଏଇଠି ସବୁ ଟାଇମ୍ ତ ସ୍ପେଣ୍ଡ କରିହେବନି, ତ ସେଥିପାଇଁ ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ବି ଥରେ ଆସନ୍ତୁ, ପ୍ୟାଲେସ୍ ବୁଲିକି ଯାଆନ୍ତୁ ଆଣ୍ଡ ଲାଇକ୍
ତାକୁ ଟିକେ କନଫିଡେଣ୍ଟ ପାଇଁ ନା ସବସ୍କ୍ରାଇବ୍ କରିଦେବେ ଆଉ ଟିକେ କମେଣ୍ଟ ଦେବେ। ବହୁତ କ୍ୟାମେରା ଆଗରେ ବହୁତ ସାଇ ଫିଲ୍ କରୁଛି, ସିରିୟସଲି କହୁଛି।
ମୋର ଗୋଟେ ରିକ୍ୱେଷ୍ଟ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ହଉ।
ଜୟ ଜଗନ୍ନାଥ, good night all.
Good night guys. Final ବୁଲାବୁଲି ସରିଗଲା, ଏବେ ଟ୍ରିପ୍ ଷ୍ଟାର୍ଟ ହେବ, ଘରକୁ ଯିବା ନା କ'ଣ କହୁଛ? ତୁ ଚଲେଇବୁ? ତୁ ଚଲେଇବୁ? ତୁ ଇଏ ଯଦି ଗାଡ଼ି ଚଲେଇବ, ମୁଁ LIC, ମୋ ଇନ୍ସୁରାନ୍ସ ଯେତିକି ଅଛି, ବାଙ୍ଗାଲୋର ହସ୍ପିଟାଲ ସରିଗଲା ପରେ ଗାଇଜ ଆପଣମାନେ ଡୋନେଟ୍ କରିବେ, ମୁଁ ଟ୍ରିଟମେଣ୍ଟ ହେବି। କାରଣ ଆକୁ ପଣ୍ଡା 100% ଡ୍ରାଇଭିଂ ଚଲା ଜଣା ନାହିଁ।